ଜୟ ଶ୍ରୀରାମ।
ଜୟ ସୀତାରାମ।
ଆମେ ସମସ୍ତେ ଦେଖନ୍ତି ଯେ ଈଶ୍ୱର ସେ ଦେଖିବ କେମିତି?
ଆଜ୍ଞା।
ଈଶ୍ୱର ଦେଖିବାକୁ
କେମିତି?
ଧର କିଏ ଚତୁର୍ଭୁଜରେ ବି ଠାକୁରଙ୍କୁ ଦେଖାଉଛି, କିଏ ରାମ ରୂପରେ ଦେଖାଉଛି, କିଏ କୃଷ୍ଣ ରୂପରେ ଦେଖାଉଛି, କିଏ ଯୀଶୁ ରୂପରେ ଦେଖାଉଛି, କିଏ ବୁଦ୍ଧରେ, ଜୈନରେ ବା ଆମର ମୁସଲମାନ ଯେଉଁ ତାଙ୍କର ହେଉଛି ଯେମିତି ଆଲ୍ଲାହ। ଏଇ ଯେତେ ଜଣ ଯାହାକୁ ଯିଏ ଦେଖାଉଛନ୍ତି, ସେ ସବୁ କ'ଣ କହୁଛନ୍ତି? ଏଇ ହେଉଛନ୍ତି ଈଶ୍ୱର।
ଈଶ୍ୱର।
ଆଗେ ଆମ ବ୍ରହ୍ମ କଥା କହୁନି, ଈଶ୍ୱର କଥା କହୁଛି। ଈଶ୍ୱର ଇଏ ସର୍ବବ୍ୟାପକ ନା ନାହିଁ?
ସବୁଆଡ଼େ ଅଛନ୍ତି।
ସବୁଆଡ଼େ ଅଛନ୍ତି। ତାଙ୍କ ରୂପ ଅଛି କି?
ନା।
ନାମ ଅଛି କି?
ନା।
କିଛି ଅଛି କି?
ନା।
ତାଙ୍କର କିଛି ବ୍ୟକ୍ତି ଅଛି କି?
କିଛି ନାହିଁ କି ସବୁଆଡ଼େ ଅଛନ୍ତି।
କୌଣସି ଅଛି?
ନା।
ସିଏ ସତ୍ୟ ନା ନାହିଁ?
ସତ୍ୟ।
ଅର୍ଥାତ୍ ପୂର୍ବରୁ ଥିଲେ, ଏବେ ଅଛନ୍ତି, ରହିବେ।
ରହିବେ।
ତାଙ୍କର ଅନ୍ତ ଅଛି କି?
ନା।
କିଛି ନାହିଁ।
କିଛି ନାହିଁ।
କିନ୍ତୁ ଆମେ ଯାହାକୁ ଠାକୁର କହନ୍ତି, ତାର ପ୍ରଭୁ, ଆମର ବି ପ୍ରଭୁ ହେଲେ କିଏ? ରାମ।
ରାମ ଠାକୁର।
ରାମ ଠାକୁର ହେଲେ ଆମ ପ୍ରଭୁ। କିନ୍ତୁ ଆମେ ଦେଖିଲେ ଜନ୍ମ ନେଇଛନ୍ତି ନା ନାହିଁ?
ନେଇଛନ୍ତି।
ପୁଣି ତାଙ୍କର ଦେହାନ୍ତ ହେଇଗଲା ନା ନାହିଁ?
ଦେହାନ୍ତ ହେଲା।
ଯାହାଙ୍କର ଜନ୍ମ ଆସିଲା ପୁଣି ଦେହାନ୍ତ ହେଇଗଲେ, ତାହେଲେ ସିଏ କ'ଣ ହେଲେ? ଅନନ୍ତ ହେଲେ କି?
ଅନନ୍ତ ହେଲେନି।
ହେଲେ, କାହିଁକିନା ଜନ୍ମ ଅଛି, ମୃତ୍ୟୁ ଅଛି।
ହଁ।
କୃଷ୍ଣ ଜନ୍ମ ଅଛି, ମୃତ୍ୟୁ ଅଛି। ସେ ଜନ୍ମ ଯେଉଁ ଶଙ୍ଖଚକ୍ର ଧରି ଛିଡ଼ା ହୁଅନ୍ତୁ ବା ଯେଉଁ, ସେ ତ କଳା ପୁରୁଷ ଆସୁଛନ୍ତି। ଯୀଶୁ ସେ ଜନ୍ମ ହେଇଛି, ମରିଛନ୍ତି ନା ନାହିଁ?
ମୃତ୍ୟୁ ହେଇଛି, ଆଜ୍ଞା।
ଗାନ୍ଧିଜୀ, ଯେତେ ଯେତେ ଦେଖିବ ଯୀଶୁ,
ହଁ। ସମସ୍ତେ ତ।
ଆଚ୍ଛା, ଯିଏ ଜନ୍ମ ନେଲେ ଆଉ ମଲେ, ସେମାନେ ଈଶ୍ୱର କେମିତି ହେଲେ? ଏଇଟା ପ୍ରଥମେ ଜାଣିବା କଥା। ଯିଏ ଜନ୍ମ ନେଉଛନ୍ତି ଆଉ ହତ୍ୟା କରୁଛନ୍ତି, ତାହେଲେ ସେ ଈଶ୍ୱର କେମିତି ହେଲେ? ଈଶ୍ୱର ତ ଆଦି ଅନ୍ତ ନାହିଁ, ସର୍ବବ୍ୟାପକ, ସବୁଆଡ଼େ ଅଛନ୍ତି, ରହିଛନ୍ତି, ତାଙ୍କର କିଛି ଫରକ ପଡ଼ୁନି।
ସେମାନେ ଆସିବା ଲୀଳା କରୁଛନ୍ତି।
କଥାଟା ଆଗେ ଶୁଣ ଯେ ଈଶ୍ୱର ଆଗେ ଲୀଳା ତ ଆମେ କରୁନାହାନ୍ତି।
ଆଜ୍ଞା। ଆମେ କଲେ ଅଲଗା, ତାଙ୍କ ଅଲଗା।
ଆଗେ ବୁଝ ତାହେଲେ, ଏଇ ଯୋଉ ଭଗବାନ ଆଉ ଈଶ୍ୱର, ରାମକୁ ଈଶ୍ୱର କହୁଛନ୍ତି ନା ଆମକୁ ଈଶ୍ୱର କହୁଛନ୍ତି ନା ଭଗବାନ କହୁଛନ୍ତି?
ଭଗବାନ କହୁଛନ୍ତି।
କୃଷ୍ଣଙ୍କୁ ଈଶ୍ୱର କହୁଛନ୍ତି ନା ଭଗବାନ କହୁଛନ୍ତି?
ଭଗବାନ କହୁଛନ୍ତି।
ଯୀଶୁକୁ ଭଗବାନ କହୁଛନ୍ତି ନା?
ସେଇ ଭଗବାନ କହୁଛନ୍ତି।
ଈଶ୍ୱର କାହାକୁ କହୁଛନ୍ତି?
ଈଶ୍ୱର ଆଲ୍ଲାହ ତେରେ ନାମ।
ଈଶ୍ୱର କାହାକୁ କହୁଛନ୍ତି?
ନା।
ତାହେଲେ ଈଶ୍ୱର କହୁନାହାନ୍ତି, ରାମ ହେଉଛନ୍ତି ଈଶ୍ୱର କି କୃଷ୍ଣ ଈଶ୍ୱର କୁହାହଉନି, ଭଗବାନ ବୋଲି ଯୋଉ ଭଗବାନ ଶବ୍ଦଟି ଯୋଉ ବାହାରିଛି, ଯୋଉ ଭଗବାନ ଶବ୍ଦର, ଆଉ ତମେ ଯାହାକୁ ପୂଜା କର କିଛି କହିବାର ନାହିଁ, ସେ ଭଗବାନ ହୁଅନ୍ତୁ।
କୁହାହଉଛି।
କିନ୍ତୁ ଘଟଣା ହେଉଛି ଯେ କୌଣସି ଗୋଟିଏ ସଫଳ ବ୍ୟକ୍ତିକି ହିଁ ଭଗବାନ ବୋଲି ମନାଯାଏ। ଧର ଏବେ ତେନ୍ଦୁଲକରଙ୍କୁ କ୍ରିକେଟର ଭଗବାନ କହୁଛନ୍ତି।
କହୁଛନ୍ତି।
କହୁଛନ୍ତି ତ ଭଗବାନ। ଆଉ କ୍ରିକେଟର ଭଗବାନ କାହିଁକି କହିଲେ?
ସେ ସଫଳ।
ହଁ, ତାଙ୍କ ସଫଳତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିକି ଦେଶ ପାଇଁ ଯେତେବେଳେ ଦେଖେଇଦେଲେ ସୁନାମ କରିକି, ତାଙ୍କୁ ଭଗବାନ କହିଲେ। ଦେଶ ପାଇଁ କରିଛନ୍ତି ଆଗେ, ଖାଲି ନୁହଁ, ତାଙ୍କ ଅନ୍ତିମ ଲକ୍ଷ୍ୟରେ ପହଞ୍ଚନ୍ତି, କିନ୍ତୁ ଦେଶକୁ ସୁନାମ ଦେଇକି ଯାଇଛନ୍ତି, ତାଙ୍କୁ ଭଗବାନ କହିଲେ। ଅବ୍ଦୁଲ କାଲାମ,
ସିଏ ବି ସେମିତି।
ଆଚ୍ଛା, ତାଙ୍କ ଛୋଟବେଳ ଜୀବନ ଦେଖ କେତେ କଷ୍ଟଦାୟକ।
ଆଜ୍ଞା।
ତେନ୍ଦୁଲକର ଜୀବନ ଦେଖ କେତେ କଷ୍ଟଦାୟକ।
କଷ୍ଟଦାୟକ, ହଁ।
କେତେ ଥର ଫେଲର ହେଇ ହେଇ ସେ ସକ୍ସେସ୍ ଗଲେ।
ଆଜ୍ଞା।
ରାମ ଠାକୁର
ସେ ତ ଛୋଟବେଳୁ ତ ବଣକୁ ଯାଇଛନ୍ତି।
ଦେଖ ଜୀବନଟା କେତେ କଷ୍ଟଦାୟକ।
ଆଜ୍ଞା।
କୃଷ୍ଣଙ୍କର, ଜେଲ ଖାନା ଭିତରେ ଜନ୍ମ ହେଇଛନ୍ତି, ତାଙ୍କର କେତେ କ'ଣ
କୃଷ୍ଣଙ୍କର କଷ୍ଟ ପାଇଛନ୍ତି ସେ।
କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ତାଙ୍କୁ ଭଗବାନ କୁହାଗଲା, କୁହାଗଲାନି?
ହଁ।
କାହିଁ କୁହାଗଲା?
ନା, ତାଙ୍କର ସେମିତି କର୍ମ, ଆଦର୍ଶ, କର୍ମ।
ତାଙ୍କ ଆଦର୍ଶ, ତାଙ୍କ କାର୍ଯ୍ୟ ପ୍ରଣାଳୀ, ତାଙ୍କର ବିଚାରଧାରା, ହଁ, ତାଙ୍କ ସମାଧାନ ପ୍ରଣାଳୀ କାହା ପାଇଁ?
ସବୁ ଠାକୁରଙ୍କର
ସୃଷ୍ଟି ପାଇଁ, ସମାଜ ପାଇଁ, କିନ୍ତୁ ବ୍ୟକ୍ତିଗତ ପାଇଁ ନୁହେଁ।
ଆମ ସୃଷ୍ଟି ପାଇଁ, ସମାଜ ପାଇଁ। ନା।
କ୍ରିକେଟ କ'ଣ ଖେଳୁନାହାନ୍ତି? କିନ୍ତୁ ତାଙ୍କୁ କାହିଁ କହିଲେ ନା, ଭାରତକୁ ସେ ସେଇ ଅବସ୍ଥାରେ ନେଇକି ପହଞ୍ଚାଇଲେ, ଭାରତର ସୁନାମଟାକୁ ବଢ଼େଇଲେ।
ପହଞ୍ଚାଇଲେ। ସୁନାମ କଲେ।
ତେଣୁ ଏଠି ଆମେ ପ୍ରଥମରୁ ଜାଣିବା କଥା, ଆମେ ଗୁରୁ କରିଛନ୍ତି, ଆମେ ଅନ୍ତିମ ପର୍ଯ୍ୟାୟକୁ ଯିବା ନା ଆମେ ଭଗବାନ ଖୋଜିବା?
ଆମେ ଗୁରୁ କରୁଛୁ, ଅନ୍ତିମ ପର୍ଯ୍ୟାୟକୁ ଗଲେ ଯାଇ ଆମେ ହବା।
ଆମ ଲକ୍ଷ୍ୟରେ ଆମେ ପହଞ୍ଚିଲେ ତମେ ଭଲ ମଣିଷଟି ହେଇପାରିବ।
ହେଇପାରିବ, ଆଜ୍ଞା।
କିନ୍ତୁ ଭଲ ମଣିଷ ନ ହୋଇନଥିବା ଲୋକ ଭଗବାନ ଜାଣିବ କି?
ଜାଣିପାରିବନି।
ତେଣୁ ଆଗେ ଭଲ ମଣିଷ ହବା ଦରକାର, ବା ଗୁରୁ କଥା ମାନିକି ତମର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବା ଦରକାର, ନହେଲେ ସମ୍ପୂର୍ଣ୍ଣ ଭାବରେ ଭୁଲରେ ପଡ଼ିବ।
ଦରକାର। ଦରକାର।
ଧର ରାମ ଠାକୁର, ରାମ ଠାକୁରଙ୍କୁ ଜଣେ ପ୍ରଶ୍ନ ବି ହେଉଛି, ବହୁତ ପ୍ରଶ୍ନ ଯେ ଅଯୋଧ୍ୟାରୁ କ'ଣ ଠାକୁର ପଳେଇଲେ କେଉଁଠି ଲଙ୍କାକୁ ଚାଲିକି? ଏଟା ତ ସମ୍ଭବ ନୁହଁ।
ନା।
ଅଯୋଧ୍ୟାରୁ ପୁଣି କେଉଁଠି ଶ୍ରୀଲଙ୍କାକୁ ଚାଲିକି ଗଲେ?
ଲଙ୍କା।
ପ୍ରଶ୍ନ ହେଉଛି। ଏଠି ପର୍ଯ୍ୟାୟ ହେଉଛି ଚାଲିକି ଗଲେ କି ବିମାନ ଗଲେ କଥା ନାହିଁ। ଏଠି କଥା ହେଉଛି, ଧର ସପୋଜ ଅଯୋଧ୍ୟାର ଅଯୋଧ୍ୟାରେ କୌଣସି ଲୋକ ଯେଉଁଠି ଓଡ଼ିଶାରେ ବି ଆମର ଅଛି, ଚିତ୍ରକୂଟ ଅଛି, ସେ ଦଣ୍ଡକାରଣ୍ୟ ଅଛି, ନୀଳଗିରି ବି ଅଛି। ତାହେଲେ ଓଡ଼ିଶାର ଧରୁନ, ଓଡ଼ିଶାରୁ ଯଦି ତମର ସ୍ତ୍ରୀ କି ଜଣେ ବିଦେଶରୁ ନେଇଯାଏ, ବିଦେଶରୁ କୌଣସି ଗୋଟେ ଯୁବକ ଆସିକି ବା ଇଏ ତମେ ନେଇଗଲା ତମ ସ୍ତ୍ରୀ, ତମେ ବିଦେଶ ଖୋଜିବାକୁ ଯିବ? ଯିବ କି?
କେମିତି ଯିବ?
କାହିଁ ଯିବନି? ରାମ ଠାକୁର କେମିତି ଗଲେ?
ସେ ଠାକୁର।
ନା, ଆଗେ ତମେ କ'ଣ କରିବ? ଯଦି ସେ ପଡ଼ିଲା, ଫେର ଗୋଟେ ପଡ଼ାପଡ଼ୋଶୀରେ ଦେଖିବ କୋଉଠି ବାହା ହବ ନା ତା ପଛରେ ଯିବ?
ପଢ଼ାପଢ଼ି ଦେଖି ଗୋଟେ ବାହା ହେଇପାରିବ।
ଆଉ ସେ ତ ମୁଣ୍ଡ ପୁରେଇବ କି?
ନା।
ତାହେଲେ ରାମ ଠାକୁର କଣ ସେ କରିପାରିନଥାନ୍ତେ?
ହଁ।
ସେ କ'ଣ କଲେ?
ସେ ଖୋଜିଲେ।
ଯେତେ ଦୁର୍ଦ୍ଦାନ୍ତ ରାଜ କଣ୍ଟକମୟ ରାସ୍ତା ହଉ ପର୍ଯ୍ୟନ୍ତ ସେ ଅତିକ୍ରମ କଲେ। କାହା ପାଇଁ?
ସୀତା ମାଙ୍କ ପାଇଁ।
ଉଦ୍ଧାର କରିବା।
ଉଦ୍ଧାର କରିବା।
ନା ଆମ ଭଳି ଚିନ୍ତାଧାରା ନେଲେ ମୁଁ ଦ୍ୱିତୀୟ କୋଉଠି ଗୋଟେ ବାହା ହେଇ ପଡ଼ିବି?
ନା।
ତାଙ୍କ ଚିନ୍ତାଧାରା ଦେଖ, କେତେ କଣ୍ଟକମୟ ରାସ୍ତା, ଜଙ୍ଗଲ ରାସ୍ତାରେ କେତେ ରାସ୍ତା ପାରି ହେଇ ସେତୁ ବାନ୍ଧି ପୁଣି ସେ ରାକ୍ଷସକୁ ମାରିକି ରାବଣକୁ ସୀତାଙ୍କୁ ଆଣିଛନ୍ତି। ଏଠି କ'ଣ ତାଙ୍କର ଉଦାହରଣ ଆମକୁ କ'ଣ କହୁଛନ୍ତି?
ଉଦାହରଣ କହୁଛନ୍ତି
ଯେ ନିଜ ନାରୀକି ବଞ୍ଚାଇବା ପାଇଁ ତମେ କଣ୍ଟକିତ ବା ଯେତେ କଷ୍ଟ ରାସ୍ତାରେ ଚାଲିଲେ ବି ଚାଲିବାକୁ ପଡ଼ିବ।
ପଡ଼ିବ।
କାରଣ ତମେ ଯଦି ସ୍ତ୍ରୀ ତ୍ୟାଗ କରିକି ଆଉ ଗୋଟେ ବିବାହ କରିବ, ତାହେଲେ ତମେ ରାମ ପରମ୍ପରା ଭିତରେ ନୁହଁ। ଆମକୁ ଶିଖେଇ ନାହାନ୍ତି?
ହଁ।
ସେ କାହିଁକି ଏତେ କଷ୍ଟ କଲେ? ଏଥିରେ କିଛି ନାହିଁ, ଏଟା କାହାଣୀ ଚାଲ, କିଛି ନାହିଁ। କିନ୍ତୁ ଗୋଟେ ବ୍ୟକ୍ତିର ଗୋଟେ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କେତେ ଦେଖେଇଲେ।
କେତେ ଦେଖେଇଲେ, ହଁ। ନାଇଁ, ଆମର ଏଠି କରୁନାହାନ୍ତି। ଧର ଯାହା ସ୍ତ୍ରୀ ପଳେଇ ଯାଉଛି କି କିଏ ନେଇଯାଉଛି, ପୁଣି କେସ୍ ଫେସ୍ ଆଡ଼ୁ ସାଡ଼ୁ କରିକି ପୁଣି ଖୋଜି ଖାଜି ଶେଷ।
କେସ୍ ଛାଡ଼, ଇଏ ଯୋଉ ଚିନ୍ତା କର, ଅଯୋଧ୍ୟାରୁ ଓଡ଼ିଶାରୁ କେତେ ଶ୍ରୀଲଙ୍କା ଚାଲିକି ଯିବା କଣ୍ଟକମୟ ରାସ୍ତାରେ, ପୁଣି ତାଙ୍କୁ ଯୋଗାଡ଼ କରିକି ସତ୍ୟରେ ଲୋକଙ୍କୁ ଯୋଗାଡ଼ କରି ଜୟ କରିବା କ'ଣ ଛୋଟିଆ ମୋଟିଆ କଥା?
କେତେ ବହୁତ ଦିନ ଲାଗିଲା।
ଲାଗୁ, କିନ୍ତୁ ସଫଳତାର ଶୀର୍ଷରେ ପହଞ୍ଚିଲେ ନା ନାହିଁ?
ଲକ୍ଷ୍ୟ ଥିଲା ତାଙ୍କର, ମୁଁ ଏଇଠି ମାକୁ ମାରିବି, ମାଙ୍କୁ ଆଣିବି।
ଯଦି ଅସଫଳତା ମଣିଷର ଆସିବ ନାହିଁ, ତାହେଲେ ସଫଳତା ଖୋଜିବ କି?
ଖୋଜିବ କୋଉଠି? ଫେଲ୍ ହେଲେ ତ ପାସ୍ କରିବ।
ତେଣୁ ଆମକୁ ଭଗବାନ ସେତେବେଳେ ଅସଫଳ ଆଡ଼କୁ ନେବେ ଯେତେବେଳେ ସଫଳତାର ମାର୍ଗ ଆଉ ଅଳ୍ପ ବାଟ ଥିବ।
ଦେଖେଇବେ। ଥିବ, ହଁ। ସାର୍, ଆମକୁ ସବୁ ସେଇଆ ହେଉଛି।
ଆଉ ଅସଫଳତାର ସେତିକି ବାଟ ନେବେ ଯେତେବେଳେ ସଫଳତା ଆଉ ଅଳ୍ପ ସମୟ ଅଛି, ସେଇଠି ଅସଫଳତା ତମକୁ ଦେଖେଇବେ। କାହିଁକିନା ଏଇଠି ତମର ବୁଦ୍ଧି ବିଚାର ଦ୍ୱାରା, ବିବେକ ଦ୍ୱାରା ତମେ ଭଗବାନ ହବ, ନହେଲେ ନର୍କଗାମୀ
ପରୀକ୍ଷା। ହବ। ଏଇ ତ କି ଅଡ଼ୁଆରେ ପକେଇଲେଣି ତାମାନେ।
ଏଠି ନିଜେ ନିଜକୁ ହବା ପାଇଁ ପଡ଼ିବ। ଏଠି ତେନ୍ଦୁଲକର କାହା ମାଧ୍ୟମରେ ହେଇନି, ରାମ ଠାକୁର କାହା ମାଧ୍ୟମରେ ହେଇନାହାନ୍ତି, କୃଷ୍ଣ ଠାକୁର ବି ହେଇନାହାନ୍ତି, ବା ମହାତ୍ମା ଗାନ୍ଧୀ ହେଇନାହାନ୍ତି, ଗୋପବନ୍ଧୁ ହେଇନାହାନ୍ତି। ସମସ୍ତେ ତାଙ୍କର ଉଦ୍ୟମ, ସାଧନା, ତ୍ୟାଗ
ନିଜ ଉପରେ ନିଜେ ଇଏ ରଖି କରିଛନ୍ତି ଆଉ।
ହେଇଛନ୍ତି। ତେଣୁ ଗୋଟିଏ ଭଲ ମଣିଷ ହେବା ପାଇଁ ହେଲେ ଗୁରୁର ଆବଶ୍ୟକତା ଅଛି ବା ପଥ ପ୍ରଦର୍ଶକର ଆବଶ୍ୟକତା ଅଛି।
ଅଛି।
ତେଣୁ ପଥ ପ୍ରଦର୍ଶକ ହେଲେ ଗୁରୁ। ଗୁରୁ ହେଉଛନ୍ତି ଜୀବନ୍ତ। ତେଣୁ ସେ ଯେଉଁ ମାର୍ଗ ଦେଖାଉଛନ୍ତି, ସେଇ ମାର୍ଗରେ ଯାଇକି ତୁମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେ ଅତି କମରେ ତୁମେ ଜଣେ ଭଲ ମଣିଷ ହେଇପାରିବ।
ହେଇପାରିବ।
ବୁଝିହେଉଛି ନା?
ଆଜ୍ଞା।
ୟାର ଆଉ କିଛି ନାହିଁ, ଆକୁ ଅନ୍ୟ କିଛି ନୁହଁ। ଆଉ ଯାହା ସବୁ ସଂସାର ଗୋଟେ ଚାଲିଛି ମାୟା, କେବଳ ନିଜେ ପରିବର୍ତ୍ତନ ହେଇକି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଗୋଟେ ଭଲ ମଣିଷର ଆଖ୍ୟା ନେବା ଦରକାର।
ଗୋଟେ ମାୟା ଚାଲିଛି।
ଭଗବାନ ବି ନ ହବ
କିଛି ଦରକାର ନାହିଁ, ହଁ। ଖାଲି ଭଲ ମଣିଷଟେ ହେବା ଦରକାର।
ଆମେ ଦେଖ, ଏଇ କେଇଟା ଦିନ ଭିତରେ ଆମେ କିଛି କାର୍ଯ୍ୟ କରିଛନ୍ତି?
ନା।
କରିଛନ୍ତି ନା? ଲୋକଙ୍କୁ କହିଛନ୍ତି, ଇଏ କରିଛନ୍ତି। ବର୍ତ୍ତମାନ ଗୋଟେ ଆମ ଅଞ୍ଚଳରେ କ'ଣ ହେଉଛି?
ବିକାଶ ହେଉଛି କି?
ନାଇଁ, ଆପଣ ଆସନ୍ତୁ, ଏ ମଠକୁ ଟିକେ ଟିକେ ଡେଭଲପ୍ ହଉ। ଏମିତି କାଲି ବି ଆସିଥିଲେ। ମୁଁ କହିଲି ପ୍ରଥମେ ଆଗେ ବୁଝ, ତମେ ଆଗେ ଦେଇ ଶିଖ, ତାପରେ ପାଇବାକୁ ଆଉ ପାଇବାକୁ ଆଶା କର ମିଳିଯିବ।
ଆଶା କରିବ। କର ନା।
ଯେ ପର୍ଯ୍ୟନ୍ତ ତମେ ଦେଇ ଶିଖିନ, ତମକୁ ମିଳିବାର ଜମା ଚାନ୍ସ ନାହିଁ।
ନାଇଁ, ହଁ।
ସେ ଦବାଟା ପରେ ସାମାଜିକ ଦୃଷ୍ଟିରେ ହବା ବ୍ୟକ୍ତିଗତ ଦୃଷ୍ଟି ନୁହେଁ।
ହବା ଦରକାର।
ବୁଝିହେଲେ?
ଆଜ୍ଞା।
ଅର୍ଥାତ୍ ତମେ ଯେଉଁ ଚାହୁଁଛ, ଆମେ ତ ଦେଖୁଛୁ ଦୁଇଟା ତିନିଟା ମଠକୁ ଗଲା ପରେ ମୁଁ ଦେଖିଲି ତାର ସେଠି କୌଣସି ଶକ୍ତି ନାହିଁ। ମାନେ ଆମ ଭିତରେ ଶକ୍ତି ନାହିଁ ବୋଲି ଆପଣ କେମିତି ଜାଣିଦେଲେ? କ'ଣ ଆପଣଙ୍କ ନା ଶକ୍ତି ଅର୍ଥ ତମର ଆଗ୍ରହଟା ସିଆଡ଼କୁ ଯାଉ ନାହିଁ।
ନାହିଁ।
ଯାହା ପ୍ରତି ଉତ୍କଣ୍ଠା ବଢ଼ିଯାଏ ତା ସେଇଟା ତାର କର୍ତ୍ତବ୍ୟ ଆସିଲା। ସେଠି ଗଲା ଉତ୍କଣ୍ଠାଟା ବଢ଼ୁନାହିଁ ସେ ଜାଗା ଉପରେ। ଅର୍ଥାତ୍ ସେ ଜାଗାକୁ ଆଗରୁ ଥିବା ଯେଉଁ ତାଙ୍କର ବାବାମାନେ ଅତ୍ୟନ୍ତ ନୀଚ ଗତି ହେଇଯାଇକି ନଷ୍ଟ କରିଦେଇଛନ୍ତି ସେ ସ୍ଥାନ। ତେଣୁ ପ୍ରଥମେ କହିଲି ଯଦି ଯିବି 1000 1500 ଲୋକ ଖାଇବା ପିଇବା ମୋ ପଟୁ କରିବି, ତୁମେ ଚାନ୍ଦା ଆଦାୟ କର ନା, କିନ୍ତୁ ରାମ ନାମ ଶୁଣ ଆଉ ପତୁଆ ଗୋଟେ ଉଡ଼ା। ତାପରେ ଯଦି ଉତ୍କଣ୍ଠା ବଢ଼ିଲା ତାହେଲେ ଆମେ ସିଆଡ଼କୁ ଯାଇପାରିବା।
ଯିବା। କରିପାରିବା।
ନଚେତ ଆଉ ମୁଁ ଅଧିକା କିଛି କରିପାରିବି ଆଉ ତମେ ବି ଚାନ୍ଦା କେହି ଦେବନି, ସେଇଟା ଠାକୁରଙ୍କ ତରଫରୁ ହେବ କି ଦିଆ ଏମିତି।
ନାହିଁ।
ତାହେଲେ ଆମେ ଦେଖିବା ଯାଇ ଗୋଟେ ଜାଗା। ପ୍ରଥମେ ସେଇ ଜାଗା ଏଇଥିପାଇଁ ହେଉନି ଯେ ସେଠି କିଛି ଚାଲିନି ଠାକୁରଙ୍କର କ୍ରିୟା।
ଠାକୁର ପୂଜାଟା ଠାକୁରଙ୍କ କ୍ରିୟା ନୁହେଁ। ଧର ଆଜି ଠାକୁରଙ୍କୁ ଆମେ ନକୁଳ ଦାନା ଦେଇଛନ୍ତି, କାଲି ଛେନା ଦେବା କି କ'ଣ, ଏଇଟା ବଡ଼ କଥା ତମେ କେତେ ଏଇ ଆତ୍ମାକୁ ଚିହ୍ନିଛ, ତମ ପାଖରେ ରହିଥିବା ଲୋକଙ୍କୁ କେତେ ଚିହ୍ନିଛ, ସେମାନଙ୍କର କାମରେ କେତେ ଆସିଛ, ଠାକୁରଙ୍କ ପ୍ରସାଦକୁ କେତେ ଜଣ ଖୋଇପାରିଛ, ଏଇଟା ବଡ଼ କଥା।
ନା।
ଠାକୁରଙ୍କୁ ପୁରା ଆଉଡ଼ ଦେଇକି ଲୁଗା ଦେଇକି ଭୋଗ କରି ଘରକୁ ନେଇ ପଳେଇଲେ ଠାକୁର ଆଉ ତୁମକୁ ଦେବେ? ଠାକୁର କ'ଣ ଖାଆନ୍ତି? ଯାହା ଖାଆନ୍ତି ଯଦି ଏମିତି କାହିଁକି ହୁଅନ୍ତା? ତମେ ଖାଇବା ପାଇଁ ନାଟକଟା କରୁଛ, ବୁଝିଲ? ତେଣୁ ପ୍ରଥମେ ଆଗେ ନିଜେ ପରିବର୍ତ୍ତନ ହେବା ଦରକାର। ମୁଁ 25-30 ବର୍ଷର ଏଇ କଥାରୁ ଶିଖିଲି ଯେ ଦବା ଦ୍ୱାରା ହିଁ କିଛି ମିଳିଥାଏ। ତମେ ବାପା ମାଆଙ୍କୁ ପ୍ରଣାମ କର, ତମକୁ ମିଳିବ। ତମେ ଗୁରୁଙ୍କୁ ସମ୍ମାନ କର, ତମକୁ ମିଳିବ। ଅନ୍ୟ ସମାଜରେ ଯାହାକୁ ସମ୍ମାନ କରିବେ ସେ ତମକୁ ସମ୍ମାନ ଦେବେ। ଆଗେ ଦେବା ପାଇଁ ପଡ଼ିବ, ତାପରେ ତମେ ଭଲ ମଣିଷ ହବ।
ହବ।
ତାପରେ କାଲି ସେଠି ଗୋଟେ ଝିଅ ପଚାରୁଥିଲା, ଆପଣ ତ କହିଛନ୍ତି ସମର୍ପଣ ହେଇଗଲେ ହବ ନବଧା ଭକ୍ତିରେ। ସମର୍ପଣ କ'ଣ? ନବମ ସରଳ ସମ ସବ ଛଳହୀନ, କୋଉଠି ଛଳନା କରିବେନି, ସମାନ ଭାବି ଭାବ ଏଇ ବିବାହ ଠାକୁରଙ୍କୁ ସମର୍ପଣ ହେବ। ଏଇଟା ଖାଲି ପାଟିରେ କହିଦିଆଗଲା, ସମର୍ପଣ କେମିତି ହେବ?
ଛୋଟିଆ ମୋଟିଆ
ଯେ ପର୍ଯ୍ୟନ୍ତ ଅହଙ୍କାର ଅଛି ସେ ପର୍ଯ୍ୟନ୍ତ ସମର୍ପଣ ହବ ନାହିଁ।
ନାହିଁ।
ଅହଙ୍କାର ଥିଲେ କେବେ ସମର୍ପଣ ହୁଏନି।
ହେଇପାରିବ ନାହିଁ।
ତେଣୁ ଅହଙ୍କାରଟାକୁ ଆମେ କେମିତି ବିନାଶ କରିବା? ଛୋଟିଆ ମୋଟିଆ କଥା ନୁହେଁ ନା।
କଥା ନୁହଁ।
ତେଣୁ ଆମେ ଯେଉଁ ତ୍ରିକୁଟର ସୂତ୍ର ଦେଲେ, ସେଇ ସୂତ୍ର ସହିତ ଲାଗିକି ଯେତେବେଳେ ସ୍ଥିତି ହେଇଯିବ, ଆଉ ପବନ ତମର ଫେରିବ ନାହିଁ, ତମର ଅହଙ୍କାର ରହିବ ନାହିଁ।
ଲାଗି ବାର ବାର ଜପ କଲେ ନାହିଁ।
ତେଣୁ ତମର ପ୍ରତ୍ୟେକ ବେଳେ ସେ କରିବା ଦରକାର ନାହିଁ। ଥରେ ଅହଙ୍କାର ଚାଲିଗଲେ ତମର ସବୁ ଜୀବନ ସାରା ସବୁ ସମର୍ପଣରେ ପଳେଇବ। କଣ ବୁଝି ହଉଛି?
ନା? ଠିକ।
ଆଗେ ଅହଙ୍କାର ନଗଲା ପର୍ଯ୍ୟନ୍ତ ସମର୍ପଣ ହବ ନାହିଁ।
ନାହିଁ।
ସମର୍ପଣ ଯାହାର ଅଛି ତାର ଅହଙ୍କାର ବି ନାହିଁ।
ନାହିଁ।
ଅହଙ୍କାର ଅର୍ଥ ନୁହଁ ଯେ ମୁଁ କହୁନି ଯେ ମୋ ନାଁ କଳ୍ପତରୁ ନୁହଁ, ମୁଁ ମୋ ନାଁ କଳ୍ପତରୁ କହିଲେ ଅହଙ୍କାର ଆସୁନି। କିନ୍ତୁ ଅହଙ୍କାର ଯେଉଁ ଅଛି ସେଟା ସୂକ୍ଷ୍ମ ଅହଙ୍କାର ପରିଚୟ। ଇଏ ଜାଣିଛି ଯେ ଏଇଟା ଗୋଟେ ରଙ୍ଗମଞ୍ଚ, ମୁଁ ଆକୁ ଛାଡ଼ିକି ଯିବି। ଏ ବାପା ଛାଡ଼ିଗଲେ, ସାଙ୍ଗ ଛାଡ଼ିଗଲେ, ମୁଁ ଯିବି।
ଯିବି, ହଁ।
ମୋର କର୍ତ୍ତବ୍ୟ ଦେଖୁଛି, ଏଠି ମୋର ଅହଙ୍କାର କୋଉଠି ଆସିଲା?
କୋଉଠି ଆସିବ?
ତାପରେ ସେ ପଚାରିଲା, ଯଦି ଆମ ପାଖରେ ମୁଁ ଟଙ୍କା କିଛି ରଖିଛି, ଧର ମୋର ବ୍ୟକ୍ତିଗତ ପାରିବାରିକ ପାଇଁ ରଖିଛି, ମୋତେ କିଛି ଲୋକ ଯଦି ଟଙ୍କା ମାଗନ୍ତି ବା ପରିବାର ଅନ୍ୟମାନେ, ମୁଁ ଦେବା ଉଚିତ କି ନୁହେଁ?
ନାହିଁ?
ସେଠି ମୋ ପାଇଁ ବି ସେଇ ପରିସ୍ଥିତି ଆସେ, ମୁଁ ବି ସେଇ ପରିସ୍ଥିତିରେ ଅଛି, ତୁ ବି ଅଛୁ ନା। ସେଇଠି ଦେଖିବ, ଯିଏ ମାଗୁଛି ତାକୁ ଯଦି ନଦେବି ମୋ ବିବେକକୁ ଯଦି ବାଧିବ, ତାହେଲେ ଦେଇଦେବା ଭଲ। ଭଲ ଭାବରେ ଦେଖ, ଜଣେ ମାଗୁଛି, ଯଦି ନଦେବି ମୋତେ ପସ୍ତେଇବାକୁ ପଡ଼ିବ ଯେ ଭୁଲ କରିଦେଲି, ତାହେଲେ ସେଇଠି ଦେଇଦେବା ଦରକାର।
ଦରକାର।
ଯେଉଁଠି କିଛି ପସ୍ତେଇବା ପାଇଁ ନାହିଁ, ନଦେଲେ ବି ଚଳିବ।
ଚଳିବ।
ଅର୍ଥାତ୍ ସେ ଲୋକ ନିଶ୍ଚିତ ଭାବରେ ତମର କିଛି ଉତ୍ତରଦାୟୀ ହେଇଥିବ, ଯେ ସେ ତାର ଆବଶ୍ୟକ ହେଇଥିବ, ସେ ତମ ପାଖକୁ ଆସିଥିବ, ବା ପୂର୍ବ ଜନ୍ମରେ ତୁମେ ତାଠୁ କିଛି ଧାର ଆଣିଥିବ, ସେ ତମ ମାଗୁଥିବ। ମୁଁ କଥାଟା କ'ଣ ବୁଝୁଛି?
ନା, ଠିକ।
ଯୋଉ ବ୍ୟକ୍ତିକି ଫେରେଇ ଦେଲା ପରେ ତମ ଭିତରେ ଅନୁତାପ ଆସିବ, ତାହେଲେ ସେଭଳିଆ ଅନୁତାପକୁ ନ ରଖି ତାକୁ ଦେଇଦେବା ଦରକାର।
ଅନୁତାପ ଆସିବ, ଦରକାର।
ତାର ଅର୍ଥ ନା ଯିଏ ନା ଯାହାକୁ ମାଗିବ ତାକୁ ଦେଇଦେବ?
ନା।
ତାହେଲେ ଦିନକୁ ଲକ୍ଷ ଲକ୍ଷ ଦେଲେ ବି ତମେ ପାରିବନି ଲୋକ।
ପାରିବ, ସରିଯିବ ଆଉ।
ତେଣୁ ସେଠି ବିଚାରଧାରାଟା କାମ କରେ, ବୁଝିହେଉଛି ନା?
ବଦଳିବ। ଆଜ୍ଞା।
ଆଜି ଗୋଟେ ଛୋଟିଆ କଥା କହୁଛି। ଠାକୁର ତ ଆମେ କହନ୍ତି ପ୍ରକୃତରେ ଶୂନ୍ୟ ଦେଇ, କିନ୍ତୁ ଶୂନ୍ୟ ଦେଇ ହେଲେ ବି ସବୁ ନାମ ତାଙ୍କରି, ସବୁ ଶରୀର ବି ତାଙ୍କରି।
ତାଙ୍କରି। ଆଜ୍ଞା।
ଆକୁ ବୁଝିବାକୁ ପଡ଼ିବ।
ଆଜ୍ଞା।
ଆମେ ଗୋଟେ ନିର୍ଦ୍ଦିଷ୍ଟ ନ କରି ସର୍ବତ୍ର ଭାବିଦେଲେ ଭଲ। ସେ ଯେଉଁ ନବଘନ ନାମରେ ଜଣେ ବ୍ୟକ୍ତି ଥିଲେ, ହେଲା, ନବଘନ ଥିଲେ, କିନ୍ତୁ ସେ ଜଗନ୍ନାଥଙ୍କୁ ଭାରି ଭଲ ପାଆନ୍ତି। ବିଶ୍ୱ ଏ ଓଡ଼ିଶା ଲୋକ କାହାକୁ ଭଲ ପାଇବେ?
ଜଗନ୍ନାଥ।
ଏ ଯେଉଁ ଦୋକାନକୁ ଗଲୁ, ସେ ଟିକିଏ କଥାରେ ସେ ଟଙ୍କାଟେ କାଟେ ନା?
ନା।
କାଟେ କି? ସେ ଫିକ୍ସ ଦୋକାନ।
ଫିକ୍ସ ପୁରା।
ସେ ମାଲିକ, ମୁଁ କ'ଣ କହିବି? ବୋଲେ ତମର ଆମର ବନ୍ଧୁବାନ୍ଧବ, କ'ଣ ପଇସା କାଟିବନି? ଦୋକାନ ତ ଆମର। କହିଲେ କ'ଣ ଆପଣଙ୍କ ଦୋକାନ? କହିଲେ ଆପଣଙ୍କର ଜଗନ୍ନାଥ ଷ୍ଟୋର, ଆମର ହେଉଛି ରାମଙ୍କ ଭକ୍ତ ଷ୍ଟୋର।
ଷ୍ଟୋର। ଭକ୍ତ ଷ୍ଟୋର।
ଆମେ ରାମ ଆଉ ଜଗନ୍ନାଥ ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ।
କହିଲା ବାବାଙ୍କ ଯାହା ଲାଗିବ ଦେଇଦିଅ, ଏ କପଡ଼ା ଦିଅ, ଦେଇଦେଲା ନା ନାଇଁ?
ଆଜ୍ଞା।
ସେ 200 ଟଙ୍କା ଲସ୍ କଲା।
ଆଜ୍ଞା।
ସେ ଜାଣିଲା ଯେ ମୁଁ ଲସ୍ କରୁନି, ଏଇଟା ମୋ ଠାକୁରକୁ ଦଉଛି, ମୋ ଜଗନ୍ନାଥଙ୍କୁ ଦେଇତା ନହେଲେ ରାମକୁ ଦେଇ। ତେଣୁ ବଦଳି ଯାଉନାହାନ୍ତି। ଠାକୁର ପ୍ରେମ କରିନାହାନ୍ତି?
ଅଛନ୍ତି।
ଅଛନ୍ତି। ସେମିତି ନ ଆମେ ତ ଜଗନ୍ନାଥଙ୍କ ପ୍ରିୟ ନା ଓଡ଼ିଶାବାସୀ।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କ ପାଖକୁ ସେ ତାର ଝିଅ, ଗରିବ ଲୋକ ନା, କେଉଁଠି ପଇସା ଲକ୍ଷେ 1.5 ଲକ୍ଷ ଯୋଗାଡ଼ କରିକି ସେ ମନ୍ଦିରରେ ବାହାଘର କରିବ ବୋଲି ଜୋଇଁ ଯୋଗାଡ଼ କରିଛି। ଗରିବ ଲୋକଙ୍କ ବାହାଘରେ ବେଶୀ ସାହାଯ୍ୟ କରିବାଟା ଭାରି ଭଲ, କାହିଁକିନା ଝିଅ ଗରିବ ଆଉ ଧନୀ ନୁହଁ, ଝିଅର ଗୋଟେ ଜନ୍ମ ଏମିତି, ସେ ଭାରି ଦୁଃଖ ନେଇଦିଏ ଜୀବନ। ଯେତେବେଳେ ସେ ଯାଏ, ସେ ନିଶ୍ଚୟ ଜାଣୁଥିବ, ମୁଁ ଆଗରୁ ଦେଖୁଛି ନା, ସବୁ ଝିଅ ଏଇଆ ପିନ୍ଧନ୍ତି, ଏଇଆ ପିନ୍ଧନ୍ତି, ଏଇଆ ପିନ୍ଧନ୍ତି। ଯଦି ତାକୁ ତା ବାପ ନ ଦେଇଥିବ, କାଚ ଫଟ ଗୋଟେ ଦେଇଥିବ କି ରୂପା ଚେନ୍ଟେ ପକେଇଥିବ, ହୃଦୟ କ'ଣ ଦୁଇଟା?
ନା।
ତମ ଝିଅ ତା ଝିଅ
ନା।
ଆମ ଝିଅ ତ ନାଇକି କାନ୍ଦିକି ଯାଉଛି, ସେ ଝିଅ ଯଦି ତା ଅଭାବଟା ଫିଲ୍ କରୁଛି, ମୁଁ ଯଦି ଗୋଟେ ପକେଇ ଦେଇଥାନ୍ତି ମଙ୍ଗଳସୂତ୍ର ଆଜି ମୋତେ କେତେ ଭଲ ଲାଗିଥାନ୍ତା। ଏମିତି ବି ଦୁଃଖୀ ଜୀବନ ସବୁ ଅଛି, ବହୁତ ବହୁତ ଦୁଃଖୀ ଜୀବନ ଅଛି। ଠାକୁର ଯଦି ପ୍ରଭୁ କୃପା କରନ୍ତୁ, ଆଗେ ସେଇ କାମ ଗୁଡ଼ା କରନ୍ତୁ, କିଛି ଝିଅଙ୍କୁ ଖୁସି କରିଦେବା ଦରକାର। ଯେଉଁ ଝିଅ ଗରିବ ଝିଅ, ଜମା ବଡ଼ ଲୋକକୁ ଦେଖନା, ଗରିବ ଝିଅଟା ଆସିଲା ମାନେ ତ ଖୁସି କର, ମା ଖାଇଛୁ, ଭଲ ପିନ୍ଧୁଛୁ, ନହେଲେ ନେଇଯା ପିନ୍ଧିବୁ, ଏଇଭଳି ବ୍ୟବହାର ରହିବା। ଆରେ କିଛି ନାହିଁ, ସେ ଦେଇ ଚାଲ ଆଗେ। ସେଇଠୁ ସେ କୌଣସି ପ୍ରକାର ଯୋଗାଡ଼ କରିଛି, କିନ୍ତୁ ତା ଭରସା କିଏ?
ସେ ଜଗବନ୍ଧୁ।
ଶବରୀ କହିଲା ଭଳିଆ ସେଇ ଠାକୁର ନା ନାହିଁ? ଆଉ ତ ମୋର ଭରସା ନାହିଁ।
କେହି ନା।
ଆଉ କ'ଣ ମୁଁ ଗରିବ ଲୋକ, ମୁଁ ଆକୁ ମାଗିଲେ ତାକୁ ମାଗିଲେ ସବୁ ଦେଇଦେବେ?
ନା।
କେହି ଦେବେନି, ଗରିବକୁ କେହି ସାହାଯ୍ୟ କରିବେନି, କାହିଁକି ଆମେ ଜାଣିଛନ୍ତି ଇଏ ନେଲେ ଦବ ନା। ସେ ତାର ଯାହା ଯେମିତି ମୂଲ ଲାଗି ରଖିଥିଲା, ଆଉ ଯାଇ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେଇକି ଆସିଲା, କାଟିଦେଲା, ନନା ଟିକେ ଥୋଇଦେବ ଠାକୁରଙ୍କ କତିରେ, ଆମର ତ କର୍ତ୍ତବ୍ୟ ନା, ଆମ ଠାକୁରଙ୍କୁ ଟିକେ ଜଣେଇବୁ ନା ନାହିଁ। ଆଉ କହିଲା ଠାକୁର ମୁଁ ଯାଉଛି, ଆଉ ଝିଅ ବାହାଘର, ଆଉ ହଁ ଝିଅ ବାହାଘର। ସେ କହିଲା ଆମେ ତ କାର୍ଡ଼ ଦେଇକି ସମସ୍ତେ ଆସନ୍ତି, ଏଠୁ ବି କାର୍ଡ଼ ସବୁ ଯାଉଛି ପୋଷ୍ଟାଲରେ।
ଆଜ୍ଞା।
ତାପରେ ଆସି ତା ଝିଅ ବାହାଘର ଲାଗିଲା। ଝିଅ ବାହାଘର ଯେମିତି ହେବ କରିବ ସବୁ, ତାର ଯେତିକି ଚେଷ୍ଟା କଲା। ଯେତେବେଳେ ବର ଆସିବା କଥା, ଧର ତାଙ୍କ ମନ୍ଦିରରେ ବାହାଘର ହେଉଛି ନା, ଗରିବ ଲୋକ, ରୋଷେଇବାସ ହେଇଛି, ଏତିକି ଲୋକ, କିନ୍ତୁ ବର ଆଉ ଆସୁ
ନାହିଁ।
ଯଦି ବର ନ ଆସୁଛି, ଚଳ ପଡ଼ିଲାଣି, ବର କାହିଁ ଲେଟ୍ ହେଉଛି, ଲେଟ୍ ହେଉଛି, ଲେଟ୍ ହେଉଛି। ସେ ତ ଏ ଆଜିକାଲି କଥା ହେଇଥିଲେ ତ ଫୋନ୍ରେ କଥାବାର୍ତ୍ତା ହେଇଯାଆନ୍ତେ, କ'ଣ ହେଲା କ'ଣ ହେଲା, ବୁଝିଲେ?
ଆଜ୍ଞା।
କାହିଁକିନା ବର ତାର ଘରଟା ଟିକେ ତାଙ୍କଠୁ ଦୂର, 40-50 କିଲୋମିଟର, କ'ଣ ଘଟଣା ଘଟୁଛି ବି ଜାଣି ହେଉନି। ସମୟ ଇଏ ଠାକୁରଙ୍କୁ ଖାଲି ଡାକୁଛି, ପ୍ରଭୁ କ'ଣ ଟିକେ ଆଜି କହିଥିଲି କୃପା ଟିକେ କର, ଜାଣ କ'ଣ ହେଲା ଅସୁବିଧା, ଝିଅ ମଙ୍ଗୁଳିକି ବଇଛି। କଥା ହେଇଛି କ'ଣ, ବର ଗାଡ଼ିଟି ଖରାପ ହେଇଯାଇଛି, ଯେ ବୋଲେରୋରେ ଆସୁଛି, ଗାଡ଼ିଟି ଖରାପଟି ହେଇଯାଇଛି, ତାର ରହିଯାଇଛି ବାଟରେ ଗାଡ଼ି, ହେଲା କି?
ହେଇଯାଇଛି। ଆଜ୍ଞା।
ଏ କଥା ଇଏ କେମିତି ଜାଣିବେ? ଆଉ ସିଏ ଯେଉଁ ଗାଡ଼ି ଖରାପ ନ ଚାଲିବାକୁ, ସେପଟୁ ଖବର ବି ଏଠିକି ଆସୁନି କି ଆମେ ଲେଟ୍ରେ ଯିବୁ କି ଗାଡ଼ିଟା ଖରାପ ହେଇଛି।
ପହଞ୍ଚି ପାରୁନି
ଏଇଭଳିଆ ଗୋଟେ ଦୋଦୁଲ୍ୟମାନ ଅବସ୍ଥାରେ ସେମାନେ ପଡ଼ିଛନ୍ତି, ଇଏ ବି ପଡ଼ିଛନ୍ତି, ସିଏ ପଡ଼ିଛନ୍ତି। ସେ ଚିନ୍ତା କରୁଛନ୍ତି କେଉଁଠୁ ଏଠି ମେକାନିକ୍ ଆଣିବା, ସଜାଡ଼ିବା, ଏ କଥା। ଦେଖିଲେ ଯେ ଗୋଟେ ମୋଟର ସାଇକେଲରେ ଦୁଇ ଜଣ ଆଇଲେ, ବୁଝିଲେ?
ଆଜ୍ଞା।
ଆସିଲେ, ଆସିକି ସେଇଠି ଛିଡ଼ା ହେଲେ। ତା ଜଣେ କଳା, ଜଣେ ଗୋରା।
ଧଳା।
ସେ ଗାଡ଼ି ଚଲାଉଛି, କଳା ଲୋକଟି ବସିଛି। ଦି ଭାଇ। କହିଲେ କ'ଣ ହେଲା, ଗାଡ଼ିଟା କାହିଁକି ସାଇଡ଼୍ କରି ରଖିଛ? ନା ଆଉ ସେ ଦିନ ମାନେ ନବଘନ ବାବୁଙ୍କ ଘରକୁ ଟିକେ ଆମେ ଯିବୁ। କହିଲେ ନବଘନ ବାବୁ, ଆମେ ତ ଯାଉଛୁ ସେଇଠି, ବୁଝିଲେ?
ଆଜ୍ଞା।
କହିଲେ ଆପଣ କାହିଁ ଯାଉଛନ୍ତି? କହିଲେ ଆମେ ତ ତାଙ୍କ ବନ୍ଧୁ, ଆମକୁ ତ ନିମନ୍ତ୍ରଣ ଅଛି, ଆମେ ଯାଉଛୁ ତାଙ୍କ ବାହାଘର, ବୁଝିଲେ?
ଆଜ୍ଞା।
କହିଲେ ଆଉ ଆପଣ ତାଙ୍କର ବନ୍ଧୁ ନା? ହଁ। କହିଲେ ଏତେ ବାଟରେ ତାଙ୍କର ବନ୍ଧୁ ଘର? କହିଲେ ହଁ, ପୁରୀରେ ତାଙ୍କର ବନ୍ଧୁ ଘର ଅଛି। କହିଲେ ତମର କ'ଣ ହେଇଛି ଆଗେ କହିଲେ ଗାଡ଼ିଟା ତ ଷ୍ଟାର୍ଟ ନେଉନି।
କୁହ।
ଆଉ କହିଲେ ଷ୍ଟାର୍ଟ ନେଉନି ମାନେ କ'ଣ, ତେଲ ସରିଯାଇଛି? କହିଲେ ନା, ତେଲ ଅଛି, ସବୁ ଠିକ୍ ଠାକ୍। ଇଏ ଯାଇକି ଦୁଇ ଭାଇ ଟେକି ଦେଖିଲେ, ବୁଝିଲେ?
ଆଜ୍ଞା।
କହିଲେ ଗାଡ଼ି ତ ପୁରା ଠିକ୍ ଅଛି, ଆଉ କ'ଣ ଚାଲୁନି କ'ଣ, ବ୍ୟାଟେରୀ? କହିଲେ ନାଇଁ, ମୁଁ ବ୍ୟାଟେରୀ କାର୍ବନ ଛଡ଼େଇ ସାରିଛି। କହିଲେ କ'ଣ ତମେ, ଆମେ ଗ୍ୟାରେଜ ବାଲା ଯାହା ଛଡ଼େଇବୁ ତମେ ସେୟା ଛଡ଼େଇ ଦେବ ନା ନାଇଁ?
ହଁ।
କହିଲେ ଆପଣଙ୍କର ଗ୍ୟାରେଜ? କହିଲେ ଆଉ ପୁରୀରେ ଆମର ଗ୍ୟାରେଜ ଅଛି, ଗୋଟେ ଗ୍ୟାରେଜ। ହଁ।
ଆଜ୍ଞା।
କହିଲେ ଦେଖୁନାହାନ୍ତି, ସେଠୁ ସିଏ ମିଛରେ ଘଷା କରିଦେଲେ। କହିଲେ ଷ୍ଟାର୍ଟ ମାର, ଷ୍ଟାର୍ଟ ଦେଲେ, ଫଟକିନି ଗାଡ଼ି ହେଲା। କହିଲେ କ'ଣ ଆମେ ପା 5 ଥର ସଫା କରିଦେଲୁ। କହିଲା ତମେ ଡ୍ରାଇଭର ସଫା କରିବ ଆଉ ଗ୍ୟାରେଜ ବାଲା ସଫା କରିବା ତଫାତ ନାହିଁ।
ନାହିଁ। ହଁ।
କହିଲେ ଆଉ ଆମେ ଯାଉଛୁ ଦି ଭାଇ ଯାଉ, ଆପଣ ଟିକେ ସାହାଯ୍ୟ କଲେ। ଆଉ ଆପଣ ଯିବେନି? କହିଲେ ହଁ ଯିବୁ ଯେ, ଆମେ ଯିବେ ଫେର କିଣାକିଣି କରିକି ଯିବୁ, ଆପଣ ଟିକେ ଯାଉନାହାନ୍ତି ଆଗରେ, ହେଲା କି?
ଆଜ୍ଞା।
ଆଉ ହଁ ଗୋଟେ କାମ କର, ତାଙ୍କୁ ନେଇଯାଏ, ତୁଳସୀ ଛଡ଼ା ତୁଳସୀ ଟିକେ ଦେଇଦେବ ତାଙ୍କୁ। ହଁ।
ଆଜ୍ଞା।
କହିଲେ କାହିଁକି ନା? କହିଲେ ନେଇଯା, ଦେଇଦେବ ତ, ବୁଝିଲେ?
ଆଜ୍ଞା।
ସେ ଆମକୁ କହିଥିଲେ ଛଡ଼ା ତୁଳସୀ ଟିକେ ଆଣିବା ପାଇଁ ଠାକୁରଙ୍କୁ।
ଆଜ୍ଞା।
ଆମେ ତ ଯାଉ ଯାଉ ଲେଟ୍ ହେବ, ଆମେ ଗଲାବେଳେ ପଛରେ ଯାଇ ପହଞ୍ଚିବୁ, ଆଗେ ବାହାଘରଟା ହେଇଯାଉ, ନେଇଯାଉ ଛଡ଼ା ତୁଳସୀ। ସେ ସବୁ ଛଡ଼ା ତୁଳସୀ ବାନ୍ଧିକି ଆସିକି ପହଞ୍ଚିଲେ କେଉଁଠି?
ଗଲେ। ଯୋଉ
ମନ୍ଦିରରେ। ହେଲେ କିଏ ଗାଡ଼ି ପହଞ୍ଚିଲା, ବାହାଘର ଧୁମଧାମରେ ହେଲା, ବୁଝିଲେ?
ଗାଡ଼ି। ଆଜ୍ଞା।
ସବୁ କଥା ହେଲା। କହିଲେ ବାବୁ ଆଉ ଏ ଜିନିଷ ନିଅ। କହିଲେ ଇଏ କ'ଣ? ନା ଛଡ଼ା ତୁଳସୀ। କହିଲେ ଛଡ଼ା ତୁଳସୀ କିଏ ଦେଲା? କହିଲେ ଆପଣଙ୍କ ବନ୍ଧୁ ପୁରୀରେ ନାହାନ୍ତି କି, ସେ ଗ୍ୟାରେଜ କରିଛନ୍ତି।
ମୋର ବନ୍ଧୁ ଗ୍ୟାରେଜ କରୁଛନ୍ତି, କାହିଁ ମୁଁ ତ ସେମିତିଆ କେହି ନାହାନ୍ତି।
ନାହାନ୍ତି।
କହିଲେ, କ'ଣ ତମେ କିଛି ବୁଝିପାରୁନ? ସେ ତମ ବନ୍ଧୁ ତମ ଆମ ଗାଡ଼ି ସଜାଡ଼ି ଦେଲେ, ଆମ ଗାଡ଼ି ଖରାପ ହେଇଥିଲା, ସେ ମୋତେ ଛଡ଼ା ତୁଳସୀ ଦେଲେ, କହିଲେ ପୁଣି ଉପହାର ନେଇକି କିଣିକି ନେଇକି ଯିବେ, ତମେ କହୁଛ ବନ୍ଧୁ। ଆଉ ହୃଦୟ କ'ଣ ହେଲା?
ତଳିଗଲା।
ଫାଟିଗଲା। ଛଡ଼ା ତୁଳସୀ ଦେଖିଲା ନା ଜଗନ୍ନାଥଙ୍କର, କହିଲା, ଆରେ ତମେ ବନ୍ଧୁ କାହାକୁ କହୁଛ? ସେ ତ ମୋ ବଡ଼ ବନ୍ଧୁ।
ବଡ଼ ବନ୍ଧୁ।
ତମେ ଜଗନ୍ନାଥ ବଳଭଦ୍ରଙ୍କୁ ଦେଖିଛ, ଜଗା ବଳିଆକୁ, ସେ ନିଜେ ଗାଡ଼ିରେ ଆସିକି ତମକୁ ସଜାଡ଼ି ଦେଇଛନ୍ତି, ତୁଳସୀ ଦେଇଛନ୍ତି। ଆରେ ତମେ, ମୁଁ ତ ତମକୁ ସବୁ ଆଗେ ଦଣ୍ଡ ଦେବା ଦରକାର, ତମେ ମୋ ଠାକୁରକୁ ଦେଖିଛ। ବୁଝିହେଲା?
ଆଜ୍ଞା।
କହିକି ଠକ୍ ଠକ୍ କାନ୍ଦିଲା। ତେଣୁ ଏଠି ବୁଝିବାକୁ ପଡ଼ୁଛି ଯେ ଠାକୁର ସର୍ବତ୍ର ଅଛନ୍ତି।
ସର୍ବତ୍ର ଅଛନ୍ତି।
ତମର ମନୋଭାବଟାକୁ ଖାଲି ବିଚାରଧାରାକୁ ଉତ୍ତମ କାର୍ଯ୍ୟ ଲଗାଅ, ଦେଖିବ ତମ ପାଖରେ ଠାକୁର ସବୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ହେଲା ନା ନା?
ଆଜ୍ଞା।
ତାପରେ ସେ ତାର ଉପହାର ନେଇକି ଆସନ୍ତୁ ବା କ'ଣ କଥା ଅଲଗା, କିନ୍ତୁ କରିଦେଲେ କାମ ନା ନା?
କାମ କରିଦେଲେ।
ରଖିଲେ କି?
ନା।
ଆକୁ କନ୍ଦେଇ ଦେଲେ ନା ନାଇଁ?
କନ୍ଦେଇ ଦେଲେ।
ଆଛୁ ହୃଦୟ ଫାଟିଗଲା ନା ନାଇଁ?
ଫାଟିଗଲା।
ତାହେଲେ ଦେଖ, ଏଇ କାନ୍ଦିବା, ହୃଦୟ ଫାଟି, ଏଇ ଥରେ ବିଶ୍ୱାସ ଆସିଗଲେ ତାର ଜୀବନ ସାରା ହେଇଗଲା। ତେଣୁ ତମର ସେଇ ହଁ, ସେଇ ଥରେ ଆସୁଛି, ତମର ଆସିନି ବୋଲି କ'ଣ, ତମ ବହୁତ ଥର ଆସିଛି, କିନ୍ତୁ ଆମେ କ'ଣ କହୁଛେ ନା ତାକୁ ଦୀର୍ଘସ୍ଥାୟୀ କରିପାରୁ ନା, କାରଣ ଆମ ସଂସାର
ସେଇଟା ଆସିବ କେମିତି? ନା। ସଂସାର।
ମୁଁ ବିଶ୍ରାମ ଦୀର୍ଘସ୍ଥାୟୀ କରୁଛି ଏଇଆ ଯେ ମୁଁ ଟିକେ ସଂସାରରୁ କୋଳ ଅଛି, ହେଲା କି?
ଆଜ୍ଞା।
ତମକୁ ଏକଦମ ସଂସାର ମୁଣ୍ଡେଇଛ।
ଆଜ୍ଞା।
ମୁଁ ଏତେଟା ମୁଣ୍ଡେଇ ନାହିଁ, ବୁଝିହେଲେ?
ପାରୁନି। ଆଜ୍ଞା।
ତେଣୁ ସେ ମୁଁ ମୋ ପାଖକୁ ଲୋକ ଆସୁଛନ୍ତି, ସେ ଭାବଟା ରହୁଛି, ସବୁବେଳେ ସତ୍ସଙ୍ଗ ଚାଲୁଛି, ଭଲ ଭଲ ଲୋକ ଆସୁଛନ୍ତି, ତେଣୁ ମୁଁ ସ୍ଥାୟୀ ହେଇକି ରହିପାରିଛି। ତମେ ଆଉ ସେତିକି ସମୟ ରହିବ କେମିତି?
ନା।
ମୋ ପାଖରୁ ଉଠିଗଲେ ଏଇ ସେ ପଟାମୁଣ୍ଡେ ଡିଷ୍ଟର୍ବ ହେଇଯିବ, ହେଲା କି? ତେଣୁ ଯାହା ହଉ, କ୍ଷଣସ୍ଥାୟୀ ହଉ, ଅଳ୍ପ ସମୟ ପାଇଁ ନିଶ୍ଚୟ ମୁଁ କହୁଛି ଏଇ ସୂତ୍ର କର, ଠାକୁର ତମକୁ ଦର୍ଶନ ଦେବେ, ସେ ଭାବ ଦେବେ, ସେ ପ୍ରେମ ଦେବେ, ସେ ଆଖିରୁ ଅଜସ୍ର ଲୁହ ଦେଇଦେବେ, ତାପରେ ବୁଝିପାରିବ ଗୁରୁ କ'ଣ। ଜୟ ଶ୍ରୀରାମ।
ଜୟ ସୀତାରାମ।